ବିଏମ୍ସି ପକ୍ଷରୁ ଆଜି ଆସନ୍ତା ପୂଜା ପାଇଁ ପ୍ରିପାରେଟରୀ ମିଟିଂ କରାଯାଇଛି, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି। ପୂର୍ବରୁ କମିଶନରେଟ୍ ପୋଲିସ ମଧ୍ୟ 1 ତାରିଖରେ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲେ। ଆମେ ଆଉ ଗୋଟେ ଫେଜ୍ରେ ମଧ୍ୟ ସମସ୍ତ 190 ଯାକ ପୂଜା ପଣ୍ଡାଲ୍ସର କର୍ମକର୍ତ୍ତାଙ୍କୁ ମଧ୍ୟ ବିଏମ୍ସିକୁ ଡାକିବୁ। ସେଠି କିଛି ଆମେ ଆଡ଼ଭାଇଜର ବି ମଧ୍ୟ ତାଙ୍କ ପାଇଁ ରଖିବୁ। ଆମେ ଆଜି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କଲୁ, ସେଥିରେ ସବୁଠାରୁ ବଡ଼ ଜିନିଷ ହେଉଛି ରୋଡ଼ର ରିପେୟାରମେଣ୍ଟ। ଯେମିତିକି ବିଏମ୍ସିର ସବୁ ରୋଡ଼ ନୁହେଁ, ଅଲଗା ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ରୋଡ଼ ଅଛି, ଡ୍ରେନ୍ ଅଛି, ଯେମିତିକି R&B କୁହନ୍ତୁ, ଇଡ଼କୋ କୁହନ୍ତୁ, NHAI କଥା କୁହନ୍ତୁ, ଏସବୁ ରାସ୍ତା ଯେମିତି ଠିକ୍ ଭାବରେ ହେଇପାରିବ, ପଟହୋଲ୍ସ ଗୁଡ଼ାକ ଠିକ୍ ହେବ ପୂଜା ପୂର୍ବରୁ, ସେଥିପାଇଁ ମଧ୍ୟ କୁହାଗଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ସବୁ କାମ ରହିଛି, ଆପଣ ଦେଖନ୍ତୁ ରାସ୍ତା ଗୁଡ଼ାକରେ ଆପଣ ଦେଖିବେ ଯେ ପୋଲ୍ ଗୁଡ଼ାକ ଗୋଟେ ଗୋଟେ ଜାଗାରେ ପୁରା ତା ମୂଳ ଖାଇଯାଇଛି, ପୁରା ଡେଞ୍ଜର ଅବସ୍ଥାରେ ଅଛି। ଆଉ କିଛି ଜାଗାରେ ତାର ଯେଉଁ ତାର ଉପରେ ସବୁ ଲଟା ଚଢ଼ିଯାଇଛି, ସେଟାକୁ ମଧ୍ୟ ଠିକ୍ କରୁନାହାନ୍ତି। ସବଷ୍ଟେସନ୍ ଗୁଡ଼ିକ ମୁକୁଳା ପଡ଼ିଛି କେତେଟା ଜାଗାରେ, ସେଟା ମଧ୍ୟ ଡେଞ୍ଜରିୟସ୍, ଯଦି ପିଲାମାନେ ଯାଉ ଯାଉ କିଏ ହାତ ବାଜିବ କି କ'ଣ ହେବ, ସେଠି ଅସୁବିଧା ଅଛି। ଏସବୁକୁ କିଭଳି ଭାବରେ ସମାଧାନ କରାଯିବ, ସେ ନେଇକି ମଧ୍ୟ ଟାଟା ପାୱାର ସହିତ କଥା ଆଜି ଆଲୋଚନା ହେଲା। ଆଉ ସବୁଠାରୁ ବଡ଼ କଥା ହେଉଛି ସ୍ୱେରେଜ ଡିପାର୍ଟମେଣ୍ଟ, ଯିଏକି ରାସ୍ତାରେ ଖୋଳି ଦେଇକି ପଳାଉଛନ୍ତି, ଗେଲ୍ ଇଣ୍ଡିଆ ସେମାନେ ମଧ୍ୟ ଖୋଲି ଦେଇକି ପଳାଉଛନ୍ତି, ଯେମିତି ଗ୍ୟାସ୍ ପାଇପ୍ ଲାଇନ୍ ବିଛାଉଛନ୍ତି, ତାକୁ କରେକ୍ସନ୍ ଯେଉଁଭଳି ଭାବରେ ରୋଡ଼ଟା ହେବା କଥା ତାକୁ ଆଉ କରାଯାଉନି ପରବର୍ତ୍ତୀ ପର୍ଯ୍ୟାୟରେ। ସେଇଟା ପାଇଁ ମଧ୍ୟ ଆମେ ଅନେକ ସମୟରେ ଅସୁବିଧାରେ ପଡ଼ୁଛୁ। ଏବେ ଯେହେତୁ ପୂଜା ଆସୁଛି, ସେଗୁଡ଼ିକ ମଧ୍ୟ କରେକ୍ଟ ମାନେ କିଭଳି ଭାବରେ ଠିକ୍ ହେବ, ଆଉ ଆମର ଯେତେ ରୋଡ଼ ରହିଛି ଆମ ରୋଡ଼ କେମିତି ଠିକ୍ ହେବ, ସେ ନେଇକି ମଧ୍ୟ କରାଯାଇଛି। ଆଉ ପ୍ରତ୍ୟେକ ୱାର୍ଡ଼କୁ ଆମେ 5 ଲକ୍ଷ ଲେଖା ଦିଆଯାଏ ଯେମିତି ପ୍ରତ୍ୟେକ ଥର, ସେମିତି ଗୋଟେ ବଜେଟ୍ର ଆଲଟମେଣ୍ଟ ମଧ୍ୟ ଟେମ୍ପୋରାରୀ ବେସିସ୍ରେ ହେଇଛି ଯେଉଁ କାମ ପାଇଁ। ଆଉ ଆମର ରିପେୟାରିଂ କାମ ମଧ୍ୟ ଅଲଗା ଟେଣ୍ଡର ଦିଆହେଇଛି, ଯେଉଁଥିରେ କି ୱାର୍କ ଅର୍ଡ଼ର ସରିଲାଣି। ଯେଉଁଠି ବଡ଼ ବଡ଼ ପ୍ୟାଚ୍ ସବୁ ରହିଛି ଖାଲ ଆମ ବିଏମ୍ସି ଜାଗା, ସେଗୁଡ଼ାକ ଆମେ ନିଜେ ରିପେୟାର କରିବେ ସେ ଯେଉଁ କଣ୍ଟ୍ରାକ୍ଟର। କିଛି ଏଥର ଆଡ଼ଭାଇଜରୀ ରହିଛି, ଯେମିତିକି ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଅଲରେଡ଼ି କୁହାହେଇଛି ଯେ ସେଠି ଅଶ୍ଳୀଳ ଡାନ୍ସ ହେଇପାରିବ ନାହିଁ, ସେଇଟା ଗୋଟେ ପାବନ୍ଦି ଲଗା ହେଇଛି। ଡିଜେ ଲାଗିବ ନାହିଁ, ଲେଜର ଶୋ ଯେଉଁ ସବୁ କରାଯାଏ ଲାଇଟ୍ର, ସେଇଟା ମଧ୍ୟ ବ୍ୟାନ୍ କରାଯାଇଛି। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଲୋକମାନେ କେମିତି ସେଫଲି ରହିବେ, ଯେଉଁ ପ୍ରସେସନ୍ ସମୟରେ, ରାବଣ ପୋଡ଼ି ସମୟରେ ଗାଡ଼ି କେମିତି ଭଲ ଜାଗାରେ ରହିବ, ଠିକ୍ ଜାଗାରେ ରହିବ, ରାସ୍ତା ଜାମ୍ ହେବନି, ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପାର୍କିଂ ଜାଗା ପ୍ରତ୍ୟେକ ପୂଜା ପଣ୍ଡାଲ ଦେଖେଇବାକୁ ପଡ଼ିବ ଯେ କେଉଁ ଜାଗାରେ ସେମାନେ ପାର୍କିଂ କରିବେ, ସେମାନେ ଗୋଟେ ଦେଖେଇବେ ଯେମିତି, ସେଇଟା ମଧ୍ୟ ଦେଖେଇବେନି, କାମରେ ଲଗେଇବେ, ସେଇଟା ପାଇଁ ମଧ୍ୟ ଆମେ ଜୋର ଦେଇଛୁ। କାରଣ ରାସ୍ତାରେ ସବୁ ଗାଡ଼ି ଛାଡ଼ିକି ପଳାନ୍ତି, ଅନେକ ସମୟରେ ଫାୟାର ଯାଇପାରିବନି। ଆଉ ସବୁଠାରୁ ବଡ଼ କଥା ହେଉଛି ମେନ୍ ରୋଡ଼ରେ କେହି ତୋରଣ ଯେଉଁ ବଡ଼ ବଡ଼ କରିକି ତଳ ଆଡ଼କୁ କରିଦିଅନ୍ତି, ଯେଉଁଥିରେ କି ଫାୟାର ଦରକାର ପଡ଼ିଲେ ଗାଡ଼ି ଯାଇପାରୁନି, ସେ କ୍ଷେତ୍ରରେ ମଧ୍ୟ କଟକଣା ଜାରି ରହିଛି। ତାଙ୍କୁ ଗୋଟେ ହାଇଟ୍ ଦିଆଯିବ, ସେତିକି ହାଇଟ୍ରେ ସେମାନେ କରିବେ। ତ ଏସବୁ ଜିନିଷକୁ ଆମକୁ ନିଜ ସେଫ୍ଟି ପାଇଁ କରାଯାଉଛି। ଆଉ ପଲ୍ୟୁସନ୍ ରୋକିବା ପାଇଁ ଆମେ ବିଏମ୍ସି ତରଫରୁ ଯେମିତିକି ଆପଣ ଆମର ଯେଉଁ ଆର୍ଟିଫିସିଆଲ ପଣ୍ଡସ୍, ସେ ଆର୍ଟିଫିସିଆଲ ପଣ୍ଡସରେ ଯାହା ରିକ୍ୱାରମେଣ୍ଟ କୁହାଗଲା, ଆଜି ଆଲୋଚନା କରାଗଲା ଯେ ସବୁବେଳେ ଯେଉଁ ମେଢ଼ ଗୁଡ଼ିକ ପଡ଼ିବ ତାକୁ କାଢ଼ିବା ପାଇଁ ଆଉ ରାସ୍ତା ବାଗେଇବା ପାଇଁ ଏସବୁ ଜିନିଷ, ତା ସହିତ ଗୋଟେ ଆମ୍ବୁଲାନ୍ସ ସେଠି ମଧ୍ୟ ରହିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା, ସେଗୁଡ଼ିକ କରାଯିବ। ଆଉ ଲୋକମାନଙ୍କର ସେଫ୍ଟି ପାଇଁ ଯେଉଁ ଖାଦ୍ୟ ବିକ୍ରି ହୁଏ, ଯେଉଁଠି ମିନା ବଜାର ପଡ଼ୁଥିବ ସେଠି ଆପଣ ଦେଖିବେ ଷ୍ଟଲ୍ ପଡ଼ିକି ଥାଏ, ଲୋକମାନେ ସେଠି ଖାଆନ୍ତି ମଧ୍ୟ, ସେଗୁଡ଼ିକ ଆମେ କିଭଳି ଭାବରେ ବିପଦମୁକ୍ତ ରହିବ, ଯେମିତିକି ଅନେକ ସମୟରେ ସେମାନେ ଆର୍ଟିଫିସିଆଲ କଲର୍ ୟୁଜ୍ କରିଦିଅନ୍ତି, କେମିକାଲ ୟୁଜ୍ କରନ୍ତି, ବାସି ଖାଦ୍ୟ ରଖିଥାନ୍ତି, ସେଗୁଡ଼ିକ ଯେମିତି ନ ରହିବ ସେଗୁଡ଼ିକ ପାଇଁ ମଧ୍ୟ ଆମ ଫୁଡ଼ ଇନ୍ସପେକ୍ଟର ମାନେ ପୁରା ଚେକିଂ କରୁଛନ୍ତି, କରିବେ ମଧ୍ୟ। ଆଉ ମିଠା ଦୋକାନ ଗୁଡ଼ିକ ସେଗୁଡ଼ାକୁ ମଧ୍ୟ ଦେଖାଯିବ। ଆଉ ତା ସହିତ ଆମେ ବିଏମ୍ସି ତରଫରୁ ପ୍ରତ୍ୟେକ ଦିନ ସେଠି ଯେଉଁ ପୂଜା ପଣ୍ଡାଲ୍ସରେ ଆମର ସଫେଇ ଗାଡ଼ି ଯିବ, ପୂଜା ଫୁଲ ପ୍ରତ୍ୟେକ ପଣ୍ଡାଲ୍ସରୁ ଆସିବ ଆମର ଯେଉଁ ଧୂପକାଠି ତିଆରି ହେଉଛି ସେ ଫ୍ୟାକ୍ଟ୍ରିକୁ, ଏବଂ ଆମର ଏକ୍ସଟ୍ରା 3ଟା 4ଟା ଲୋକ ମାନେ ପୂଜା ପଣ୍ଡାଲ୍ସ ଦେଖି ଯେଉଁଠି ବଡ଼ 4 ଜଣ ନହେଲେ 3 ଜଣ ଲୋକ ରଖାଯିବ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ ମଧ୍ୟ କରୁଛୁ ଆପଣଙ୍କ ଜରିଆରେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ, ପ୍ଲାଷ୍ଟିକ୍ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମାନେ ଯେଉଁ ସବୁ ୟୁଜ୍ କରିକି କେମିତି ନ କରିବେ, ପଲ୍ୟୁସନ୍ ନ କରିବେ, ପ୍ରଦୂଷଣ ନ କରିବେ, ସେଥିପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପ୍ଲାଷ୍ଟିକ୍ ମୁକ୍ତ ପୂଜା କରିବା ପାଇଁ।
ଡେଡିକେଟେଡ୍ କଣ୍ଟ୍ରୋଲ ରୁମ୍ ଖୋଲିବେ।
ପୂଜା ପାଇଁ ଏଇଟା କେମିତି କ'ଣ ମନିଟରିଂ କରାଯିବ?
ବିଏମସିରେ ପ୍ରତ୍ୟେକ ଥର ମଧ୍ୟ ହୁଏ, ଗୋଟେ ଡେଡିକେଟେଡ୍ ଏଇଠି କଣ୍ଟ୍ରୋଲ ରୁମ୍ ହୁଏ, ଯାହା ସହିତ ଆମେ କୋଅର୍ଡ଼ିନେଟେଡ୍ ଭାବରେ ଥାଉ, ଯେମିତିକି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ ବା ଫାୟାର ହଉ, ସବୁ ଡିପାର୍ଟମେଣ୍ଟ ସହିତ ଯଦି କେଉଁଠି କ'ଣ ଅସୁବିଧା ହେଲା ତାହେଲେ ଆମକୁ 1929ରେ ଫୋନ୍ କଲେ ଆମେ ତାଙ୍କୁ କନେକ୍ଟ କରେଇ ଦେଉ। ତେଣୁ ସେଇଟା ଗୋଟେ ବହୁତ ମାନେ ଫାଇଦାମନ୍ଦ ହେଇଥାଏ ପୂଜା ପଣ୍ଡାଲ୍ସ ଗୁଡ଼ିକରେ। ମାଆଙ୍କ ଦୟାରୁ ସେମିତି ତ ଅସୁବିଧା କିଛି କେଉଁଠି ହେଇନି କେବେ ପୂଜା ସମୟରେ, କିନ୍ତୁ ଭଗବାନ ବି କରନ୍ତୁ ଏମିତି ନ ହଉ, ଭଲରେ ପୂଜା ହଉ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ପ୍ଲାଷ୍ଟିକ୍ ଫ୍ରି ପୂଜା ପଣ୍ଡାଲ୍ସ ଗୁଡ଼ିକ କରିବା ପାଇଁ ଏବଂ ତା ସହିତ ଯାହା ବି ଆମର ଆଡ଼ଭାଇଜରୀ ରହିଛି, ଯେମିତିକି ପୂଜା ପଣ୍ଡାଲ୍ସ ମାନେ ଠିକ୍ ଭାବରେ ଫାୟାର ଯେଉଁ ତାଙ୍କର ଯେଉଁ ସାର୍ଟିଫିକେଟ୍ ସେଟା ନେବା ସହିତ ପାର୍କିଂ ଜାଗା ଦେଖେଇବେ, ତୋରଣ ଏମିତି କରିବେନି ଯେମିତିକି ଫାୟାର ଗାଡ଼ି ଯାଇପାରିବନି। ତା ସହିତ ଯେଉଁମାନେ ଡିଜେବଲ୍ ଅଛନ୍ତି ଅନୁରୋଧ ମଧ୍ୟ କରିବୁ ବଡ଼ ବଡ଼ ପୂଜା ପଣ୍ଡାଲ୍ସ ଗୁଡ଼ିକ ସେଇ ମାନେ ଡିଜେବଲ୍ ଫ୍ରେଣ୍ଡଲି ଏ ଯେଉଁ କ'ଣ ତାଙ୍କ ଯେଉଁ ମେଢ଼ ଗୁଡ଼ିକ କରିବା ପାଇଁ, ସୋ that ସେ ଲୋକମାନେ ମଧ୍ୟ ଯାଇପାରିବେ। ଆଉ ତା ସହିତ ଆମର ମଧ୍ୟ କର୍ପୋରେଟର ମାନେ ରହୁଛନ୍ତି, ଭଲେଣ୍ଟିୟର୍ସ ମାନେ ରହୁଛନ୍ତି, ଫାୟାର ବାଲା ରହୁଛନ୍ତି, ପୋଲିସ ରହୁଛନ୍ତି, ଆଉ ପୂଜାର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ପଣ୍ଡାଲ୍ସ ଗୁଡ଼ିକର, ସେମାନେ ମଧ୍ୟ ସବୁବେଳେ ତାଙ୍କ ଭଲେଣ୍ଟିୟର୍ସ ନିଯୁକ୍ତି କରିଥାନ୍ତି ଯେ ସମସ୍ତେ ମହିଳା କୁହନ୍ତୁ, ସେ ସିନିୟର ସିଟିଜେନ୍ କୁହନ୍ତୁ, ଛୋଟ ପିଲା କୁହନ୍ତୁ, ସେମାନେ ଯେମିତି ଭଲ ଭାବରେ କୌଣସି ହାସଲ ଫ୍ରି ମାନେ ହାସଲ ନଥାଇକି ମାଆଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରିପାରିବେ।
ଆଉ ଗୋଟେ ଯେଉଁ ବୁଲା କୁକୁର ଗୋଟେ କଥା କହିଲେ, ସେଇଟା ABC କରିକି କେମିତି କ'ଣ ତୁରନ୍ତ କାହିଁକିନା ନିକଟରେ ଅନେକ କିଛି କାମୁଡ଼ି ଦେଉଛନ୍ତି, ଅସୁବିଧା ହେଉଛି, ଏଇଟାକୁ ମଧ୍ୟ ଆଜି ଉଠାଇଥିଲା ABC ଦ୍ୱାରା।
ନାଇଁ, ଆମେ ଯେଉଁ ABC ଯେଉଁ ଟିମ୍ ନେଇଛନ୍ତି ତାଙ୍କୁ ମଧ୍ୟ ଆଜି ଇନଷ୍ଟ୍ରକ୍ସନ୍ ଯାଉଛି। ଯେଉଁ ପୂଜା ପଣ୍ଡାଲ୍ସ ଗୁଡ଼ିକ ହେଉଛି 190 ଜାଗାରେ, ଆମେ ସେ ପଣ୍ଡାଲ୍ସ ଚାରିକଡ଼ୁ ଯେଉଁଠି ବେଶୀ ରହିଛନ୍ତି, ସବୁ ଜାଗାରେ ତ ନାହାନ୍ତି, ଯେଉଁଠି ରହିଛନ୍ତି ଆମେ ଯେତେ ସମ୍ଭବ ହେଇପାରିବ ଆମେ କୁକୁରଙ୍କୁ ଉଠେଇକି ରଖିବା ପାଇଁ ଆମର ଯେଉଁ କେନେଲ୍ସ ଅଛି ସେଠି ରଖିବା ପାଇଁ ଯେଉଁଟା ଜରୁରତ। ଆଉ ସମସ୍ତଙ୍କୁ ତ ରଖିବା ପାଇଁ ଆମ ପାଖରେ ଫ୍ୟାସିଲିଟି ନାହିଁ କି ଜାଗା ମଧ୍ୟ ନାହିଁ, ଆମେ ତାଙ୍କୁ ନେଇକି ତ ହଇରାଣ କରିପାରିବୁନି। ତେଣୁ ଯେତିକି ଆମେ ନେଇପାରିବୁ ସେତିକି ନେଇପାରିବୁ।